ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ପାଗଟା ପୁରାପୁରି ମେଘ, ପୁରା ମେଘ ବର୍ଷିଛି ଯେ ଛାଡ଼ୁନି କାଲିଠୁ। ତ ପୁରା ଚାରିଆଡ଼େ ଓଦା ପଚପଚ ହେଉଛି। ଆଉ ହେଉଛି ଆପଣମାନଙ୍କୁ ଦେଖନ୍ତୁ, ଚାରିଆଡ଼େ ପୁରା ଓଦା, ମେଘ ପୁରା ଘୋଟିକି ଅଛି ପୁରା, ଆଉ ଛାଡ଼ୁନି ଟୋଟାଲ୍। ତ ଆପଣମାନଙ୍କ ଆଡ଼େ ମେଘ ହେଉଛି ନା ନାହିଁ? ତ ଦେଖନ୍ତୁ, ଛାତ ଉପରେ ବଢ଼ିଆ ଫୁଲ ଫୁଟିଛି। ଯେହେତୁ ମେଘ ବର୍ଷିଗଲାଣି, ମାନେ ମୌସୁମୀ ପଳେଇ ଆସିଲାଣି, ତ ଫୁଲ ବି ବହୁତ ବଢ଼ିଆ ଫୁଟୁଛି। ଆଉ ମୁଁ ଏଇ ଗଛ, ଏଇ ପତ୍ରଟା କ'ଣ, ଏଇ ଗଛଟା କ'ଣ, ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରିବେ। ମୁଁ ତ ଜମା ଜାଣିନି। ମୁଁ ଆସିଲା ଦିନଠୁ ଦେଖୁଛି ଏ ଗଛଟା ଛୋଟରୁ ବଡ଼ ହେଇଗଲାଣି, କିନ୍ତୁ କିଛି ଫୁଲ ବି ଫୁଟୁନି। ତ ମୁଁ ବି ନିଜେ ଜାଣିନି। ସେ ଆପଣମାନଙ୍କୁ ମୁଁ କଟକର ପରିବେଶ ଦେଖାଇ ଦେଉଛି। ଦେଖନ୍ତୁ କଟକର ପରିବେଶ। ଏଠି ଦେଖାଯାଉଛି ଆମର ମସଜିଦ୍, ଆମର ନୁହଁ, ମୁସଲମାନଙ୍କର। ଆମେ ତ ଓଡ଼ିଆ, ମାନେ ଆମେ ହିନ୍ଦୁ। ତ ସେଠି ରହିଲା ମସଜିଦ୍। ସେଠି ଗୋଟେ ମସଜିଦ୍ ଅଛି ଆଉ ସେପଟେ ବି ଗୋଟେ ମସଜିଦ୍ ଅଛି। ସେପଟେ ବଢ଼ିଆ ଲାଇଟ୍ ଲଗା ହେଇଛି ସେ ମସଜିଦରେ। ଦେଖାଯାଉନି, ରାତି ହେଲେ ଦେଖାଯିବ। ତ ଏବେ ତ ବର୍ଷା ଦିନରେ ଗଛ ପୁରା, ବରଗଛଟା ବହୁତ ବଡ଼ ହେଇଗଲାଣି, ସେପଟେ ଦେଖାଯାଉନି ଭଲସେ। ତ ଦେଖନ୍ତୁ କଟକର ପରିବେଶ। ତ ବଜାର ଘାଟ ସବୁ ଏଇଭଳିଆ। ଆଉ ଗାଁ ଗହଳିଟା ଭଲ ଲାଗେ ଅଧିକ। ଏଇଟା ତ ଖାଲି ଘର ଦ୍ୱାର, ଗଛ ଫଛ ବି ବେଶୀ ନାହିଁ। କିଏ କି ଫୁଲ ଫୁଟିଛି ମୁଁ ଆପଣମାନଙ୍କୁ ଦେଖାଉଛି ଛାତ ଉପରେ ହିଁ। ଏଇଟା ରହିଲା ତରାଟ ଗଛ। ତ ମା ସବୁ ଫୁଲ ତୋଳିକି ନେଇଗଲେଣି ପୂଜା କରିବାକୁ। ତାପରେ ଏଠି ବି ଫୁଟିଛି କଢ଼, ଠିକ୍ସେ ମାନେ ଫୁଲ ଭଲସେ ଫୁଟିନି। ଏଠି ରହିଲା ଯେଉଁ କଳା କାନୁ, ଯେଉଁ ତା'ର ଧଳା ରଙ୍ଗର ଯେଉଁଟା ଅପରାଜିତା ଫୁଲ, ତ ତା'ର ଧଳା କଲର୍ଟା ଏଠି ଫୁଟିଛି। ତାପରେ ଏଠି ରହିଲା ମନ୍ଦାର ଫୁଲ। ଏଠି ରହିଲା ମନ୍ଦାର ଫୁଲ ଆଉ ଏଇଟା ରହିଲା ତରାଟ। ତାପରେ ଏଇଟା ହେଉଛି ମନ୍ଦାର ଗଛ, ଏଥିରେ ଫୁଲ ଫୁଟେ, ଏଠି ଫୁଟିନି, କଢ଼ ହେଇଛି। ତାପରେ ଏଠି ଟଗର ଫୁଲ ବି ଅଛି। ତାପରେ ରଙ୍ଗଣୀ ଫୁଲ ଶୁକୁଟି ଯାଇଛି, ନଗଦ ଫୁଲ ଫୁଟିନି। ତୁଳସୀ ଗଛ, ଏଲୋଭେରା ଗଛ, ଭୃସଙ୍ଗ ଗଛ ସବୁ ଛାତ ଉପରେ ଲଗା ହେଇଛି। ଦେଖନ୍ତୁ, ଟଗର ଫୁଲ ବି ବହୁତ ବଢ଼ିଆ ଫୁଟିଛି ଆଉ ସୁନାକନିଆରୀ ଫୁଲ। ଆଉ ଏଠି ବଢ଼ିଆ ମନ୍ଦାର ଫୁଲ ଫୁଟେ, ତ ଫୁଟିଛି, ଦେଖାଉଛି ଫୁଟିଛି, ସେପଟେ ଗୋଟେ ଫୁଟିଛି। ଏଇ ଦେଖନ୍ତୁ, ଛାତ ଉପରେ ଏତେ ସାରା ଫୁଲ ଫୁଟିଛି। ପୂଜା କରି ପଳେଇଲେଣି ଛାତ ଉପରେ ଯେଉଁ ଚଉରା। ବର୍ଷା ଯେହେତୁ ପଡ଼ୁଛି, ମା ଟିକେ ଜଲ୍ଦି ଉଠନ୍ତି, ପୂଜାପୂଜି କରିଦେଇଛନ୍ତି। ତ ଏବେ ଚଉରାରେ ଟିକେ ପାଣି ଦେବା। ବର୍ଷା ପାଇଁ ଚାରିଆଡ଼େ ପୁରା ଶିଉଳି ହେଇଯାଇଛି। ମୁଁ ଅଳ୍ପ ପାଣି ଦେବି, ବେଶୀ ଦେବିନି। ଏତିକି ପାଣି ଦେବି ଠାକୁରଙ୍କ ପାଖରେ। ଚାରିଆଡ଼େ ଶିଉଳି ପୁରା। ଏଠି ପାରା ଅପେକ୍ଷା କରିଛି, ତାକୁ ଭୋକ କଲାଣି। ସକାଳେ ତାକୁ ଖାଇବାକୁ ଦିଆହୁଏ। ତ ପାରା ଆସିକି ଅପେକ୍ଷା କଲାଣି ଖାଇବ ବୋଲି। ମୁଁ ଯାଉଛି ଚାଉଳ ଟିକେ ନେଇକି ଆସି ତାକୁ ଦେବି। ସବୁ ଶୁଖା ଶୁଖି ହେଇଛି। ଆଉ ଆ ଆ ଆ ଆସିବ ଏବେ ଖାଇବା, ତା ସାଙ୍ଗସାଥିମାନେ ବି ଆସିବେ ଖାଇବେ। ଆଉ ଟିକେ ସୂର୍ଯ୍ୟ ଉଠିଲାଣି, ମୁଁ ଯାଉଛି ସବୁ ଓଦା କପଡ଼ା ଆଣିକି ଟିକେ ପକାଇଦେବି। ବର୍ଷା ଦିନ ହେଲେ ତ ଏଇ ଆଉ ଲୁଗା ତୋଳିକି ଆଣେ, ପୁଣି ପକା, ତୋଳ ପକା, ଏଇ କାମ। ସବୁଦିନ ନାଇଟି ପିନ୍ଧେ, ତ ଆଜି ଶାଢ଼ୀ ପିନ୍ଧି ହେଲେ ଟିକେ ଅବାଗିଆ ଲାଗୁଛି। ଆଉ ଯିଏ ଦେଖିଲେ ବି ମୋତେ ଅବାଗିଆ ଗୋଟେ ଲାଗୁଛି। ସବୁଦିନ ନାଇଟି ପିନ୍ଧି ପିନ୍ଧି ଅଭ୍ୟାସ ହେଇଗଲାଣି। ଆଜି କିଛି ବି ନାଇଟି ମୋର ଶୁଖିନଥିଲା, ସେଥିପାଇଁ ଶାଢ଼ୀ ପିନ୍ଧିବାକୁ ପଡ଼ିଲା। ତ ନେବା। ଆଉ ଚାଲନ୍ତୁ ମାଆଙ୍କୁ ଟିକେ ପୂଜାରେ ହେଲ୍ପ କରିଦେବା। ମା ତଳେ ରୁମ୍ରେ ପୂଜା କରୁଛନ୍ତି।
ପୂଜାପୂଜି ସରିଲା ପରେ ମୁଁ ତଳକୁ ପଳେଇ ଆସିଥିଲି। ତାପରେ ଏଇଠି ଆମର ଅଛନ୍ତି ପଞ୍ଚମୁଖୀ ହନୁମାନ, ତ ତାଙ୍କୁ ମୁଁ ଧୂପକାଠି ଲଗେଇ ଦେଉଛି। ମୁଁ ଏବେ ପଳେଇ ଆସିଲି ତଳକୁ ଆଉ ଆସିକି ଠାକୁରଙ୍କ ଆଡ଼େ ଧୂପକାଠି ଦେଇଦେଲି। ଆଉ ମା ତ ଏବେ ଭାଗବତ ପଢ଼ୁଛନ୍ତି ଆଉ ମୁଁ ପଳେଇ ଆସିଲି ତଳକୁ। ଯାଉଛି ଟିକେ ଚାଏ ବନେଇବି, ଚାଏ ମୋ ପାଇଁ, ମାଆଙ୍କ ପାଇଁ ରଖିଦେବି, ମା ଆସିଲେ ପିଇବେ। ଆଉ ମୁଁ ପୁଅ ଶୋଇଛି, ମୁଁ ଟିକେ ଚା ଟିକେ ପିଇବି। ତ ଆଜି ଟିକେ ଆମ କାକି ମାଆଙ୍କ ଘରକୁ ଯିବାର ଅଛି। କେଜାଣି ଯିବାର ହେଉଛି କି ନାହିଁ ଠିକ୍ ନାହିଁ। ସିଡ଼ିଏ ତ ବର୍ଷା ତ ଜୋରରେ ହେଉଛି, ଦେଖିବା ଯିବାର ହେଉଛି ନା ନାହିଁ। ବାବା ପୁଅ ଶୋଇଛନ୍ତି। ଆଜି ଯେହେତୁ ରବିବାର, ତ ମୋ ପୁଅର ଆଜି ପୁରା ରେଷ୍ଟ, ତ ସେ ତାର ଆରାମସେ ଶୋଇଛି। ମୁଁ ତାକୁ ଡାକିବିନି, ସେ ତାର ଯେତେବେଳେ ଉଠୁଛି ଉଠୁ, ବେଶୀ ଡେରି ହେଲେ ଡାକିଦେବି। ଯାଉଛି ଟିକେ ଚାଏ ବନେଇକି ମୁଁ ଟିକେ ଚା ଏନ୍ଜୟ କରିବି। ତାପରେ ଯାଇକି ଦେଖିବା କାକିମା ଘରକୁ ଯିବାର ହେବ କି ନାହିଁ। ସେଠି ଯାଇକି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି ବୋଲି କହିଥିଲି, ତ ଖାଇବାକୁ ଇଚ୍ଛା ଅଛି, ତାଙ୍କର ବି ବହୁତ ଇଚ୍ଛା ଅଛି ଖାଇବାରେ, ମାନେ ମୋ ହାତରୁ। କିନ୍ତୁ ବର୍ଷା ହେଉଛି ବୋଲି ଠିକ୍ ଠିକଣା ନାହିଁ ଯିବି କି ନାହିଁ। କାଲି ଯାଇଥାନ୍ତି, ଯାଇକି ରହିଥାନ୍ତି, ଆଜି ଆସିଥାନ୍ତି ଭାରି। ଆଉ କାଲି ତ ପ୍ରବଳ ବର୍ଷା ହେଲା, ଆଉ ଜାଣିଥିବେ କଟକରେ ବେଙ୍ଗ ମୁତିଲେ ପାଣି। ତ କାଲି ଦିନସାରା ପାଣି ଯେଉଁ ବର୍ଷା ହେଲା ଯେମିତି ମୁଁ ସେଠୁ କ୍ୟାନସଲ୍ କଲି ଆଉ ଗଲିନି। ତ ଆଜି ଦେଖିବା ଯିବାର ହେଉଛି ନା ନାହିଁ। ତ ଏବେ ବାଜିଲାଣି 8ଟା, 7:30 ପରେ, 8ଟା ବାଜିନଥିବ ବୋଧେ। ତ ଯାଉଛି ମୁଁ ଟିକେ ଚାହା ବନେଇକି ପିଇବି, ତାପରେ ଦେଖିବା କ'ଣ ହେଉଛି ଆଗକୁ। ସକାଳ ଜଳଖିଆରେ କାଲିଠୁ ପ୍ଲାନିଂ ହେଇଛି ଯେ ପୁରୀ ଆଉ ବୁଟ ତରକାରୀ ହେବ ବୋଲି, ତ ବୁଟ ଭିଜେଇଛି, ରଖିଦେଇଛି। ବୁଟ କାଲି କେତେବେଳେ ଭିଜେଇଛି କହିଲେ, 4:30 ରାତିରେ ମୋ ନିଦ ଭାଙ୍ଗିଲା। ତାପରେ ମନେ ପଡ଼ିଗଲା କି ମୁଁ ତ ବୁଟ ବତୁରେଇନି, ତ ସକାଳେ କ'ଣ ତରକାରୀ ପତ୍ର କରିବି କହିଦେଲି। ତ ରାତି 4:30ରେ ଉଠିକିନା ବୁଟ ପକେଇକିନା ଶୋଇ ଏମିତି ଆଉ ମୋର। ତ ଯିବା ଯଦି ରେଡ଼ି ହେବା। ତ ମୁଁ କିଛି ବି ରେଡ଼ି ହୁଏନି ଘରେ, ଏମିତି ସଦାବେଳେ ପାଗେଳି ଭଳିଆ ରୁହେ। ତ ଘରେ ଏତେ କ'ଣ ସଜ ହେବ କିଏ? ତ ଏମିତି ପାଗେଳି ଭଳିଆ, ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ନାହିଁ, କିଛି ନାହିଁ। ତ ଗଲାବେଳକୁ ରେଡ଼ି ହେବି ଆଉ ସେଇ କୁଆଡ଼େ ଗଲାବେଳକୁ ତ ଟିକେ ରେଡ଼ି ହୁଏ। ତାପରେ ପ୍ରାୟ କୁଆଡ଼େ ଯାଏ, ପ୍ରାୟ ବଜାର, ପ୍ରାୟ ଯୁଆଡ଼େ ଇଚ୍ଛା ହେଲେ ଟିକେ ଟିକେ ପଳାଉ। ଆଉ ଏମିତି ହେଇକି ସେଇ ଟାଇମ୍ରେ ହିଁ ଯାହା ମୋ ମୁଣ୍ଡ କୁଣ୍ଡା ହୁଏ, ନହେଲେ ଘରେ ଥିଲେ ମୋ ମୁଣ୍ଡ କୁଣ୍ଡେଇବାକୁ ମନେ ପଡ଼େନି। ତ ଚା ଆମର ବସେଇ ଦେଇଛି। ମୋ ପୁଅର ଆଡ଼ମିସନ୍ କେଉଁଥିରେ କଲି କହିଲେ, ସେ ଯାଇଛି 2 ଦିନ 3 ଦିନ ସ୍କୁଲ ଯାଇଛି। ତ ଫାଷ୍ଟ 2 ଦିନ ଯାଇକି ଏଲ୍କେଜିରେ ବସିଲା। ଆମେ ତାର ଏଲ୍କେଜିରେ ଆଡ଼ମିସନ୍ କରିଥିଲୁ, କିନ୍ତୁ ତାକୁ ଯେଉଁ ଯାଉ ଯାଉ ପାଠଟା ଧରେଇଲେ ତ ତାକୁ କଷ୍ଟ ଲାଗୁଛି, ତ ସ୍କୁଲ ଯିବାକୁ ଜମା ବି ମଙ୍ଗିଲାନି। ତ ମୁଁ ବି ଦେଖିଲି ତା ପାଇଁ ପାଠଟା ହାର୍ଡ଼ ହେଇଯାଉଛି, ଆମ ପାଇଁ ସିନା ଏମିତି ସହଜ ଲାଗୁଛି ଆମେ ଜାଣିଛୁ ବୋଲି, ତ ତାକୁ ବହୁତ କଷ୍ଟ ଲାଗୁଛି। ତ ସେଥିପାଇଁ ଆମେ ସାର୍ ମ୍ୟାଡ଼ାମଙ୍କ ସାଥିରେ କଥା ହେଇକି ତାକୁ ନର୍ସରୀରେ ବସେଇଦେଲୁ। ସେ ବର୍ଷେ ଖଣ୍ଡେ ଖେଳି ବୁଲିକି ସ୍କୁଲ ସହିତ ତା'ର କିଛି ଆଟାଚମେଣ୍ଟ ହେଇଯାଉ, ତାପରେ ଯାଇକି ସେ ତା'ର ପାଠ ଧରିବ କି ପାଠ ପଢ଼ିବ କି କ'ଣ କରିବ, ମ୍ୟାଡ଼ାମକୁ ଭଲସେ ଚିହ୍ନିଯାଉ। ବର୍ଷେ ଖଣ୍ଡେ ତାକୁ ଛଡ଼ା ହେଲା, ସ୍କୁଲରେ ମଜାମସ୍ତି କରିକିନା ତାର ପଢ଼ିବ। ତ ସେଥିପାଇଁ ତାର ଏଲ୍କେଜିରେ ଆଡ଼ମିସନ୍ କରିଥିଲି, ଏବେ ନର୍ସରୀରେ ସେ ବସୁଛି। ଆଉ ନର୍ସରୀରେ ମାନେ ନର୍ସରୀ ପଢ଼ିବ ଆଉ ନର୍ସରୀରେ ଜାଣିକି ତାର ନାଁ ଲେଖା ହେଇଗଲା। ଆଉ ଏମିତି କଥା। ଆଉ ଚା ରେଡ଼ି ହେଇଗଲା, ମୁଁ ଏବେ ବାଢ଼ିକି ନେଇଯାଉଛି। ଆପଣମାନଙ୍କ ସେଥିରେ କଥା ହେଇକି ମୋ ଚା ଫା ସବୁ ମରିଗଲା ଏପଟେ।
ଆଜି କ'ଣ ପ୍ରିପାରେସନ୍?
ଆଜି ହେଉଛି ଫ୍ରାଏଡ଼୍ ରାଇସ୍। ତ ଚାଉଳ ବାହାର କରୁଛି ଆଉ ଏଠି ସବୁ ସଜେଇକି ରଖିଛି କାଟିକି। ଏଇଟା ହେଉଛି କ୍ୟାପ୍ସିକମ୍, ଗାଜର, ଯେଉଁ ଅଦା ରସୁଣ, ପିଆଜ, ଧନିଆ ପତ୍ର, ଲଙ୍କା ସବୁ ପଡ଼ିକି ହେବ। ଆଉ ସାର୍ଙ୍କର ଇଚ୍ଛା ହେଇଛି କେତେ ଦିନ ପରେ ଗୋଟେ ଫ୍ରାଏଡ଼୍ ରାଇସ୍ ଖାଇବେ, ଆଉ କରିବା। ଆଉ
ନା, 5 ମିନିଟ୍ ଦେଇପାରିବିନି, ସିଧା ହେଇକି ଡେ।
ଧନ, ବସ୍ଟା କିଏ ତିଆରି କରିଛି? ଧନ କରିଛି, ଧନ ତିଆରି କରିଛି। ଗୋଟେ ଇଏ ଗଳି ପଡ଼ିଲାଣି ଲାଇଟ୍। ଧନ, ତ ଗାଡ଼ିର ଲାଇଟ୍ ନାହିଁ ଲୋ, ଗଳି ପଡ଼ିଲାଣି।
ହଁ, ନଷ୍ଟ କରନା। ଚକ୍ରି ନଗେଇଲି, ଚକ୍ରି ନଗେଇଲି, ଦେଖିବ ନାକ ପୁରା ଉଚ୍ଚା କରିଦେ, ଉଚ୍ଚା କରିଦେ।
ଆମର ମଜା ନେଉଛନ୍ତି, ସ୍ପ୍ରିଙ୍ଗ ପଟାଟୋ ଚାଲିଛି, ଘୁଗୁନି ଖିଆ।
ସ୍ପ୍ରିଙ୍ଗ ପଟାଟୋ ବଢ଼ିଆ ନାହିଁ ଖାଇବା ପାଇଁ। ଆଜି କ'ଣ କ'ଣ ଖାଇବା ଦେଖିବା। ମୋର ହେଉଛି ଫ୍ରାଏଡ଼୍ ରାଇସ୍, ପୁଅର ହେଉଛି ଭାତ, ଆଙ୍କର ହେଉଛି ପଖାଳ, ମାଙ୍କର ରୁଟି। ଚାରି ଜଣଙ୍କର ଚାରିଟା ପ୍ରକାର। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା,